ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ନୂଆ ଗଣିତ ବହିର ସେକେଣ୍ଡ ଚାପ୍ଟର ଭଗ୍ନ ସଂଖ୍ୟାର ପ୍ରଥମ ଅନୁଶୀଳନର ସମସ୍ତ ପ୍ରଶ୍ନକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଏହି ଚ୍ୟାନେଲରେ ଆଗକୁ ଆସିବାକୁ ଯାଉଛି। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, 3 କିମ୍ବା 4 ଜଣ ଦଳରେ ତୁମେ ତୁମର ଭଗ୍ନ ସଂଖ୍ୟା କିଟ୍ରୁ ଭିନ୍ନ ଭିନ୍ନ ଭାଗର ଖଣ୍ଡ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କରିବାର ଉପାୟ ଖୋଜ। ଆଗକୁ ଆହୁରି ମଧ୍ୟ ପ୍ରଶ୍ନ ଆସିବ, କିପରି ଆମେ ଦଳ ହେଇ ଭଗ୍ନ ସଂଖ୍ୟା କିଟ୍ରୁ ଭିନ୍ନ ଭିନ୍ନ ଭାଗର ଖଣ୍ଡ ସବୁ ନେଇକି ପୂର୍ଣ୍ଣାଙ୍ଗ ତିଆରି କରିବା। ପୂର୍ଣ୍ଣାଙ୍ଗ ତିଆରି କଲା ପରେ ତାପରେ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନାଂଶ ଗୁଡ଼ିକ ଲେଖ, ଯାହା ତୁମେ ଏହି ପ୍ରକ୍ରିୟାରେ ପାଇଲ। ସମଭଗ୍ନ ସଂଖ୍ୟା ମୁଁ ପିଲାମାନେ କହୁଛି କେମିତି ପାଇବା। ଉପରେ ଦେଖ, ଲବ 1, ତଳେ ହର 3 ଅଛି। ଆମେ ସମଭଗ୍ନ ସଂଖ୍ୟା ପାଇବା ପାଇଁ ଉପରେ ଲବରେ ଯାହା ଗୁଣିବା, ହରରେ ମଧ୍ୟ ସେଇଆ ଗୁଣିବା। ଉପରେ ମୁଁ ଲବରେ 2 ଗୁଣୁଛି, ତଳେ 3ରେ 3 ଅଛି, 3ରେ 2 ଗୁଣିଦେବ। 1 ଦୁଣେ କେତେ ହେଇଯିବ? ଉପରେ 2 ପାଇବ ଲବରେ, ତଳେ 3 ଦୁଣେ 6। ଏଇ ଯେଉଁ ପାଇଲି 2 ବିଭକ୍ତ 6, ଏଟା ମଧ୍ୟ ସମଭଗ୍ନ ସଂଖ୍ୟା କାହାର? 1 ବିଭକ୍ତ 3ର। 1 ବିଭକ୍ତ 3ର ସମଭଗ୍ନ ସଂଖ୍ୟା ଅର୍ଥ 1 ବିଭକ୍ତ 3ର ମୂଲ୍ୟ ଯାହା, 2 ବିଭକ୍ତ 6ର ମଧ୍ୟ ମୂଲ୍ୟ ସେଇଆ। ସମଭଗ୍ନ ସଂଖ୍ୟା ଆଉ ଗୋଟେ ସେମିତି ଲେଖିବା। ଉପରେ କେତେ ଗୁଣିଥିଲି? 2 ଗୁଣିଥିଲି। ଏଥର ଆମେ କ'ଣ କରିବା? 3 ଗୁଣିଦେବା। ଉପରେ 3, ତଳେ 3, ଉପରେ 3, ତଳେ 3 ଗୁଣିଦେବା। 1 3 3 ଉପରେ ହେଇଯିବ, ତାପରେ 3 3 ତଳେ ପାଇଯିବି 9। ଏଟା ମଧ୍ୟ ଗୋଟେ ସମଭଗ୍ନ ସଂଖ୍ୟା 1 ବିଭକ୍ତ 3ର। ଆଉ ଗୋଟେ ସେମିତି ସମଭଗ୍ନ ସଂଖ୍ୟା ବାହାର କରିବା। ଉପରେ 4 ଗୁଣିଦେବା, ତଳେ ମଧ୍ୟ 4 ଗୁଣିଦେବା ହରରେ। ଲବରେ ଯେତେ ଗୁଣିବ, ତଳେ ହରରେ ସେତେ ଗୁଣିବ, ତେବେ ଯାଇ ତୁମେ ସମଭଗ୍ନ ସଂଖ୍ୟା ପାଇବ। 1 ଚୁଅ ଉପରେ ପାଇଯିବି 4, ତଳେ ମଧ୍ୟ 3 ଚୁଅ କେତେ ହେଇଯିବ? 12। ଏସବୁ ହେଇଯିବ ସମଭଗ୍ନ ସଂଖ୍ୟା। ଆଉ ଗୋଟେ ସେମିତି 1 ବିଭକ୍ତ 4 କରିବା। ଉପରେ ମୁଁ କ'ଣ କରୁଛି? 2 ଗୁଣୁଛି, ତଳେ 2 ଗୁଣୁଛି। 1 ଦୁଣେ କେତେ ହେଇଯିବ? 2, ତଳେ 4 ଦୁଣେ 8। ତାପରେ ଉପରେ 3 ଗୁଣିବା, ତଳେ ମଧ୍ୟ 3 ଗୁଣିବା। 1 3 3, 1 3 3, 4 3 12। ଏଟା ସମଭଗ୍ନ ସଂଖ୍ୟା। ଆଉ ଗୋଟେ ଗୁଣିବା, ଉପରେ 4, ଲବରେ 4 ଗୁଣିଆ, ହରରେ 4 ଗୁଣିଆ। ଉପରେ ଯାହା ଗୁଣିବ, ତଳେ ସେଇଆ ଗୁଣିବ। 1 ଚୁଅ କେତେ ହେଇଯିବ? 4, ତଳେ 4 ଚୁଅ 16। ଏସବୁ ହେଇଯିବ ସମଭଗ୍ନ ସଂଖ୍ୟା। ତାପରେ 1 ବିଭକ୍ତ 5। 1 ବିଭକ୍ତ 5ରେ ଆମେ ଉପରେ 2 ଗୁଣିଆ, ତଳେ 2 ଗୁଣିବା। 1 ଦୁଣେ 2 ଉପରେ ମିଳିଲା, 5 ଦୁଣେ ତଳେ 10। ସମଭଗ୍ନ ସଂଖ୍ୟା ପାଇଗଲି 1 ବିଭକ୍ତ 5ର। ଆଉ ଗୋଟେ ଗୁଣିବା, ଉପରେ 3 ଗୁଣିବା। କିଛି ବି ଗୁଣି ପାରିବ, 10, 15 କିଛି ବି ଗୁଣି ପାରିବା। ଆମେ ଏଥିରେ 6 ଗୁଣିଦେବା। 1 ଶହ 6, 5 ଶହ ଉପରେ ତଳେ କେତେ ହେଇଯିବ? 1 ଶହ ଉପରେ 6 ହେଇଯିବ, ତଳେ 5 ଶହ 30। ଆଉ ଗୋଟେ ଗୁଣିଦେବା, 7 ଗୁଣିଦେବା। ଉପରେ 1 ସହିତ 7 ଗୁଣିବା, ତଳେ 5 ସହିତ 7 ଗୁଣିବା। 1 ଶତା ଉପରେ ପାଇଯିମି 7, ତଳେ ପାଇଯିମି 5 ଶତା 35। କିଛି ବି ତମେ ଗୁଣି ପାରିବ, କିନ୍ତୁ ଯାହା ଉପରେ ଗୁଣୁଛ ମନେ ରଖିବ, ତଳେ ସେଇଆ ମଧ୍ୟ ଗୁଣିବ। ତାପରେ 1 ବିଭକ୍ତ 6ରେ ମୁଁ ଏଥର କ'ଣ କରୁଛି? 4 ଗୁଣୁଛି, ତଳେ 4 ଗୁଣୁଛି। 1 ଚୁଅ 4, ତଳେ 6 ଚୁଅ 24। ଉପରେ କ'ଣ ଗୁଣିବି ଏଥର? 1ରେ 5 ଗୁଣିବି, 1 ପଞ୍ଚା 5, ତଳେ 6ରେ 5 ଗୁଣିଲେ 6 ପଞ୍ଚା 30। ଉପରେ 8 ଗୁଣିବି, ତଳେ 6ରେ 8 ଗୁଣିଲି, 1 ଅଷ୍ଟା ଉପରେ 8, ତଳେ 6 ଅଷ୍ଟା 48। ଯେକୌଣସି ଦିଆଯାଇଥିବା ଭଗ୍ନ ସଂଖ୍ୟା ପାଇଁ ସମଭଗ୍ନ ସଂଖ୍ୟା କିପରି ଲେଖିପାରିବ ତୁମେ ଦେଖିଲ କି? ହଁ, ଆମେ ଦେଖିଲେ, ଉପରେ ଯେତେ ଗୁଣିଆ ତଳେ ସେତେ ମଧ୍ୟ ଯଦି ଗୁଣିଦେବା, କ'ଣ ହେଇଯିବ? ସମଭଗ୍ନ ସଂଖ୍ୟା ଆମକୁ ମିଳିଯିବ। ତାପରେ 2 ନମ୍ବର, ତୁମ କିଟ୍ ବ୍ୟବହାର କରି ନିମ୍ନଲିଖିତକୁ ଖୋଜ। ତୁମେ ଏହାକୁ ଚିତ୍ରିତ କରି ଯାଞ୍ଚ କରିପାରିବ। ପ୍ରଥମଟି ତୁମ ପାଇଁ ଆଂଶିକ ଭାବେ ଦିଆଯାଇଛି। ଗୋଟେ ଆମକୁ ପିଲାମାନେ କରିଦିଆ ହେଇଛି ଆମ ପାଇଁ, ଆଉ ସବୁକୁ ଆମେ କରିବା। କେତୋଟି 1 ବିଭକ୍ତ 6 ମିଶି 1 ବିଭକ୍ତ 3 ହୁଏ? 1 ବିଭକ୍ତ 6 ଅର୍ଥ 6 ସମାନ ଭାଗରୁ ଗୋଟେ ଭାଗ। 6 ସମାନ ଭାଗ ଦେଖ, ଏଇ ଚିତ୍ରରେ କେତେଟା ସମାନ ଭାଗ କରାହେଇଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ସମାନ ଭାଗ କରିଦିଆ ହେଇଛି। 6 ସମାନ ଭାଗରୁ ଗୋଟେ ସମାନ ଭାଗ ଏଇଟା, ଗୋଟେ ସମାନ ଭାଗ। ଏଇ ଗୋଟେ ସମାନ ଭାଗକୁ ମୁଁ କଣ ଲେଖିବି? 1 ବିଭକ୍ତ 6। ଏଟା କଣ? ଏଇ ଛୋଟ ଖଣ୍ଡଟା 1 ବିଭକ୍ତ 6 ମଧ୍ୟ, ଏ ଛୋଟ ଖଣ୍ଡଟା ମଧ୍ୟ 1 ବିଭକ୍ତ 6, ଏ ଛୋଟ ଖଣ୍ଡଟା 1 ବିଭକ୍ତ 6, ଏଟା 1 ବିଭକ୍ତ 6, 1 ବିଭକ୍ତ 6। ତାପରେ କଣ? କେତେଟା ଏମିତି 1 ବିଭକ୍ତ 6 ମିଶିକି 1 ବିଭକ୍ତ 3 ହଉଛି? କେତେଟା 1 ବିଭକ୍ତ 6 ମିଶିକି 1 ବିଭକ୍ତ 3 ହବ? ଦିଟା ପିଲାମାନେ ହବ। ଦିଟା 1 ବିଭକ୍ତ 6 ମିଶିକି 1 ବିଭକ୍ତ 3 ହବ। କେମିତି ଜାଣିଲି? ଦେଖ ପିଲାମାନେ, ମୁଁ ଯଦି ଗୋଟେ କାମ କରିବି, ଏଇ ଚିତ୍ରଟା ପୁରା ସେମ୍ କରିକି ଅଙ୍କନ କରିବି, ସେମ୍ ଚିତ୍ର ମୁଁ ଯଦି ଅଙ୍କନ କରିବି ଏମିତି, ମୁଁ ଏଇପଟେ କରୁଛି, ଏଇ ଉପରକୁ କରୁଛି।
ଯେମିତି ଚିତ୍ର ଥିଲା ସେମିତି ଅଙ୍କନ କରିବି, କିନ୍ତୁ ଟିକେ ଚେଞ୍ଜ କରିବି। ଯେମିତି ଚିତ୍ର ଥିଲା ସେମିତି ଅଙ୍କନ କରିଦେଲି, କେବଳ ଗୋଟିଏ ଚେଞ୍ଜ କଲି। କ'ଣ କଲି? 3 ସମାନ ଭାଗ କରୁଛି। 6 ସମାନ ବଦଳରେ 3 ସମାନ ଭାଗ କରୁଛି। ଯେଡ଼ିକି ଚିତ୍ର ଥିଲା ସେଡ଼ିକିଟେ। ଦେଖ, ଏ ଗୋଟେ ସମାନ ଭାଗ, ଆଉ ଗୋଟେ ସମାନ ଭାଗ, ଆଉ ଗୋଟେ ସମାନ ଭାଗ। 3 ସମାନ ଭାଗରୁ 1 ବିଭକ୍ତ 3 ଅର୍ଥ କ'ଣ? 3 ସମାନ ଭାଗରୁ ଗୋଟେ ଭାଗ ନେବା। ଦେଖ ଏବେ ପିଲାମାନେ, ଏଟା ଗୋଟେ ସମାନ ଭାଗ, ଏଟା ଗୋଟେ ସମାନ ଭାଗ, ଏଟା ଗୋଟେ ସମାନ ଭାଗ। ତା ଦେହରୁ 3 ସମାନ ଭାଗରୁ 1 ବିଭକ୍ତ 3 ଯଦି ମୁଁ ପଚାରେ, ତାହେଲେ କୋଉଟା ହେଇଯିବ? ଏ ପୁରାଟା ହେଇଯିବ 1 ବିଭକ୍ତ 3। ଇଏ ଗୋଟେ 1 ବିଭକ୍ତ 3, ଇଏ ପୁରା ବଡ଼ଟା, ଇଏ ଗୋଟେ 1 ବିଭକ୍ତ 3, ଇଏ ଗୋଟେ 1 ବିଭକ୍ତ 3। ପିଲାମାନେ, ଏବେ ଉଭୟ ଚିତ୍ରକୁ ଦେଖ। ଉଭୟ ଚିତ୍ରରେ ଏଇ ଚିତ୍ରରେ ଯଦି ମୁଁ 1 ବିଭକ୍ତ 3 ପଚାରେ, ଦେଖ ପିଲାମାନେ, 1 ବିଭକ୍ତ 3 ଯେତିକି ବଡ଼ଟେ, 1 ବିଭକ୍ତ 6 ଆଉ 1 ବିଭକ୍ତ 6, ଦିଟା 1 ବିଭକ୍ତ 6 ମିଶିକି ସେତିକି ବଡ଼ଟେ ହଉଛି। ହଉଛି କି ନାହିଁ? ଇଏ ଯେଡ଼ିକି ବଡ଼ ଚିତ୍ରଟେ, ଇଏ ମଧ୍ୟ ସେଡ଼ିକି ବଡ଼ ଚିତ୍ରଟେ ହଉଛି। ତାହେଲେ କେତେଟା 1 ବିଭକ୍ତ 6 ମିଶିକି 1 ବିଭକ୍ତ 3 ହେଲା? ଦିଟା। ଦିଟା 1 ବିଭକ୍ତ 6 ମିଶିକି ଯେତିକି ରଙ୍ଗ ଆମର ପାର୍ଟ ମିଳୁଛି, ଅଂଶ ଯେତିକି ମିଳୁଛି, ଠିକ ସେତିକି ଅଂଶ 1 ବିଭକ୍ତ 3, ଗୋଟିଏ 1 ବିଭକ୍ତ 3 ଦେଇଦଉଛି। ତାପରେ ଖ, କେତୋଟି 1 ବିଭକ୍ତ 8 ମିଶି 1 ବିଭକ୍ତ 4 ହୁଏ? 1 ବିଭକ୍ତ 8 ଅର୍ଥ କ'ଣ? 8ଟା ସମାନ ଭାଗରୁ ଗୋଟେ ଭାଗ। 8ଟା ସମାନ ଭାଗ ଆମ ଚିତ୍ର ହେଇଛି କି? ଦେଖ, ଗୋଟେ ସମାନ ଭାଗ, ଦିଟା ଛୋଟ ଛୋଟ ସମାନ ଭାଗ ହେଇଛି, 3, 4, 5, 6, 7, 8। 8ଟା ସମାନ ଭାଗ ହେଇଛି। 8 ସମାନ ଭାଗରୁ ସବୁକୁ 1 ବିଭକ୍ତ 8 ଲେଖିଦିଅ। 1 ବିଭକ୍ତ 8 ଲେଖି ସାରିଲା ପରେ ଏ ସବୁ 1 ବିଭକ୍ତ 8 ଲେଖାଏଁ, ଛୋଟ ଛୋଟ 1 ବିଭକ୍ତ 8। କେତେଟା 1 ବିଭକ୍ତ 8 ମିଶିଲେ 1 ବିଭକ୍ତ 4 ହବ? 1 ବିଭକ୍ତ 4 ମାନେ 4ଟା ସମାନ ଭାଗରୁ ଗୋଟେ ଭାଗ ନେବା। ଆମେ କରିବା କ'ଣ? ଏଇ ମଝି ଗାରଟାକୁ ପିଲାମାନେ କ'ଣ କରିଦିଅ? ଖୋଲିଯାଅ, ଲିଭେଇ ଦିଅ। ମଝି ଗାରଟା ଯଦି ଲିଭିଯାଏ, ତାହେଲେ କେତେଟା ସମାନ ଭାଗ ଆଉ ରହୁଛି? ଯଦି ମଝି ଗାରଟା ଲିଭିଯାଏ, କେତେଟା ସମାନ ଭାଗ? ଏଇଠୁ ଏତିକି ଗୋଟେ ସମାନ ଭାଗ, ଏମିତି ପୁରା ଏଇ ଗୋଟେ ସମାନ ଭାଗ, ଏଇଠୁ ଏତିକି ଆଉ ଗୋଟେ ସମାନ ଭାଗ, ଆଉ ଗୋଟେ ସମାନ ଭାଗ। ମଝିର କିଛି ଗାର ନାହିଁ, କିଛି ବି ଗାର ନାହିଁ। ଇଏ ଗୋଟେ ସମାନ ଭାଗ। ଟୋଟାଲ 4ଟା ସମାନ ଭାଗ ହଉଛି ନା? ଦେଖ ପିଲାମାନେ, ଉପର ତଳ ଆଉ ନାହିଁ, ଭାଗ ହେଇନି। ଏବେ 4ଟା ସମାନ ଭାଗରୁ ଗୋଟେ ସମାନ ଭାଗ କୋଉଟା? କୋଉଟା ବି କିଛି ବି ଗୋଟେ ନେଇନିଅ। ଏଇଟା ପୁରା ଗୋଟେ ସମାନ ଭାଗ ହେଇଯିବ। ଏଇ ଗୋଟେ ସମାନ ଭାଗରେ କେତେଟା 1 ବିଭକ୍ତ 8 ଆସିଲା? ଦୁଇଟି। ତାହେଲେ କେତେଟା ହେଇଯିବ 1 ବିଭକ୍ତ 8? ଦୁଇଟି। ଦୁଇଟି 1 ବିଭକ୍ତ 8 ମିଶି କ'ଣ ହବ? 1 ବିଭକ୍ତ 4 ହେବ। ଆଉ ଦି ତିନିଟା କ୍ୱେଶ୍ଚନ କଲେ ବୁଝା ପଡିଯିବ ଆପେ। ଦେଖ ପିଲାମାନେ, 1 ବିଭକ୍ତ 2 ହବ ଏଥର 1 ବିଭକ୍ତ 8 କେତେଟା ମିଶି? 1 ବିଭକ୍ତ 8 କେତେଟା ମିଶିକି 1 ବିଭକ୍ତ 2 ହବ? 1 ବିଭକ୍ତ 8 ସବୁକୁ ଲେଖିଦିଅ। 1 ବିଭକ୍ତ 8, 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 1 ବିଭକ୍ତ 8। ଏଇଭଳିଆ କେତେଟା 1 ବିଭକ୍ତ 8 ମିଶିକି 1 ବିଭକ୍ତ 2 ହବ? ଅର୍ଥ ଦି ସମାନ ଭାଗରୁ ଗୋଟେ ଭାଗ। ଦି ସମାନ ଭାଗ ଏକୁ କରିପାରିବ? ଏଇ ଯୋଉ ପୁରା ବଡ ଚିତ୍ର ଅଛି, ତାକୁ ଦିଟା ସମାନ ଭାଗ କରିପାରିବ? କଣ କରିବା? ଏଇ ଯୋଉ ଗାର ଗୁଡାକୁ ଆମେ ନିଭେଇ ଦବା। ଏ ସବୁ ଗାର ନାହିଁ। ଲିଭେଇ ଦେଲେ ପିଲାମାନେ, ଚିତ୍ରଟା ଏମିତିରେ ଅଛି। ମୁଁ ଆଉଥରେ ଆଙ୍କୁଛି। ଚିତ୍ରଟା ଏମିତି ଅଛି, ଏମିତି ମଝିର ଗାର ଯିବ। ଦେଖ, ଦି ସମାନ ଭାଗ ହେଇଗଲା। ଉପର ସମାନ ଭାଗ ଗୋଟେ, ଆଉ ଗୋଟେ ସମାନ ଭାଗ ତଳେ। ଦି ସମାନ ଭାଗରୁ ଗୋଟେ ସମାନ ଭାଗ ନେଇ ନେବା। ଉପରଟାକୁ, ପୁରା ଉପରଟାକୁ ମୁଁ ନେଇ ନେଉଛି। ପୁରା ଉପରଟାରେ ଦେଖ କେତେଟା 1 ବିଭକ୍ତ 8 ପଡୁଛି? ଗୋଟେ, ଦିଟା, ତିନିଟା, ଚାରିଟା। ଦେଖ, ଏଠି ଥିଲା 1 ବିଭକ୍ତ 8, ଏଠି ଗୋଟେ, ଚାରିଟା ପୁରା ପଡୁଛି। 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8। ତାହେଲେ ଏଠି ଉତ୍ତରରେ କଣ ଲେଖିବ? ୟାର ଉତ୍ତର ଏଇଟା। ଏଠି ଉତ୍ତର ଲେଖିବ ଚାରୋଟି 1 ବିଭକ୍ତ 8 ମିଶି କେତେ ହବ? 1 ବିଭକ୍ତ 2 ହେବ। 1 ବିଭକ୍ତ 2 ହେବ। ତାପରେ କେତୋଟି 1 ବିଭକ୍ତ 12 ମିଶି 1 ବିଭକ୍ତ 2 ହବ? କେତେଟା 1 ବିଭକ୍ତ 12 କରିବା? ଦେଖ ପିଲାମାନେ, 1 ବିଭକ୍ତ 2 ମାନେ ଅଧା ପୁରା ଏମିତି। ଦେଖ, ଏଇ ଚିତ୍ରଟା, ବଡ ଚିତ୍ରକୁ ଅଧା କରିଦିଅ ପୁରା। 1 ବିଭକ୍ତ 2 ଅର୍ଥ ଦି ସମାନ ଭାଗ ଗୋଟେ ସମାନ ଭାଗ। ଏଇଠୁ ଏତିକି ଗୋଟେ ସମାନ ଭାଗ, ଏଇଠୁ ଏତିକି ଗୋଟେ ସମାନ ଭାଗ, ଇଏ ଗୋଟେ ସମାନ ଭାଗ, ଦି ସମାନ ଭାଗ କରିଦେନି। ତା ଦେହରୁ ଗୋଟେ ଭାଗ ମାନେ ଏତିକି ନେମି। ଏତିକିରେ କେତେଟା 1 ବିଭକ୍ତ 2 ପଡୁଛି? 1 ବିଭକ୍ତ 12 ପଡୁଛି। ଇଏ ଗୋଟେ 1 ବିଭକ୍ତ 12, ଏ ଗୋଟେ 1 ବିଭକ୍ତ 12। କେମିତି ଜାଣିଲି 1 ବିଭକ୍ତ 12 ବୋଲି? ଦେଖ, ଛୋଟ ଛୋଟ ଟୋଟାଲ 12ଟା ଖଣ୍ଡ ହେଇଛି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11ଟା, 12ଟା। ଟୋଟାଲ 12 ଖଣ୍ଡରୁ ଅଧା ନେଇଯିମି। ଦେଖ, ଅଧା ସବୁ ନେଇ ନେଉଛି ମୁଁ, ପୁରା ଏଇ ଅଧା ନେଇନେନି। କେତେଟା 1 ବିଭକ୍ତ 12କୁ ନେଇନି ଏମିତି। ଏ ବି 1 ବିଭକ୍ତ 12, ଏ ବି 1 ବିଭକ୍ତ 12। ଟୋଟାଲ 1, 2, 3, 4, 5, 6ଟା।
ତାହେଲେ ଲେଖିବ ଉତ୍ତରରେ କ'ଣ? 6ଟି 1 ବିଭକ୍ତ 12 ମିଶି 1 ବିଭକ୍ତ 2 ହୁଏ। ତାପରେ ଏଟା ସେମିତି କେତେଟା 1 ବିଭକ୍ତ, ଏ ସବୁ ଛୋଟ ଛୋଟ, କାହିଁକି ନା 12 ଖଣ୍ଡ ହେଇଛି, ଏ ସବୁ 1 ବିଭକ୍ତ 12, 1 ବିଭକ୍ତ 12। କେତେଟା 1 ବିଭକ୍ତ 12 ମିଶିକି 1 ବିଭକ୍ତ 3 ହବ? 1 ବିଭକ୍ତ 3 କେତେଟା ହବ ପିଲାମାନେ? ଆହୁରି ଗୋଟେ ବି ବାଟ ଅଛି, ଆହୁରି ଗୋଟେ ବି ବାଟ ମୁଁ କହିବି ଆଗକୁ। 1 ବିଭକ୍ତ 12 କେତେଟା ମିଶିକି 1 ବିଭକ୍ତ 3, ମାନେ 3 ସମାନ ଭାଗରୁ ଗୋଟେ ଭାଗ ନେଇ ନେବା। 3 ସମାନ ଭାଗ କେମିତି କରିବା? ଦେଖ ପିଲାମାନେ, ଏଇଟା ଗୋଟେ ସମାନ ଭାଗ ଉପରଟା, ତଳଟା ଆଉ ଗୋଟେ ସମାନ ଭାଗ, ଆଉ ଗୋଟେ ସମାନ ଭାଗ, ଇଏ ଟୋଟାଲ ତିନିଟା। ତିନିଟା ସମାନ ଭାଗରୁ ଗୋଟେ ସମାନ ଭାଗକୁ ମୁଁ ଏଇ ଉପରଟାକୁ ନେଇ ନେଉଛି। ଏଇ ଉପରେ କେତେଟା ପଡୁଛି 1 ବିଭକ୍ତ 12? ଏ ଗୋଟେ 1 ବିଭକ୍ତ 12, ଏ ଗୋଟେ 1 ବିଭକ୍ତ 12, ଏ ଗୋଟେ 1 ବିଭକ୍ତ 12, ଏଟା ଗୋଟେ 1 ବିଭକ୍ତ, ଟୋଟାଲ 1 2 3 4ଟା। ଲେଖିବା ଉତ୍ତର କ'ଣ ଏଟାର? 4ଟି 1 ବିଭକ୍ତ 12 ମିଶି 1 ବିଭକ୍ତ 3 ହୁଏ। ତାପରେ ଏଟା ଦେଖ ପିଲାମାନେ, କେତେଟା ସେ ଏ ସବୁ ଗୁଡାକ 1 ବିଭକ୍ତ 12, ସବୁ ଗୁଡାକ 1 ବିଭକ୍ତ 12, 1 ବିଭକ୍ତ 12। କେତେଟା ଏମିତି 1 ବିଭକ୍ତ 12 ମିଶିକି 1 ବିଭକ୍ତ 4, ଅର୍ଥ 4 ସମାନ ଭାଗରୁ ଗୋଟେ ଭାଗ ହବ। 4 ସମାନ ଭାଗ ମୁଁ ଏଥର ଏମିତି କରୁଛି, ଇଏ ଗୋଟେ ସମାନ ଭାଗ, ଇଏ ଗୋଟେ ସମାନ ଭାଗ, ମଝିରେ ଗାର ନାହିଁ ବୋଲି ଭାବିଦିଅ, ଇଏ ଗୋଟେ ସମାନ ଭାଗ, ଇଏ ଗୋଟେ ସମାନ ଭାଗ, ଚାରିଟା ସମାନ ଭାଗ ହଉଛି। ଏମିତି ଯଦି ମୁଁ ସମାନ ଭାଗ ନେବି, ଏମିତି ଯଦି କାଟିବି, ଚାରିଟା ସମାନ ଭାଗରେ ବିଭକ୍ତିକରଣ ହେଇଯିବ। ଗୋଟେ ସମାନ ଭାଗ ଆମେ ନବା ପା, 1 ବିଭକ୍ତ 4, 1 ବିଭକ୍ତ 4 ଅର୍ଥ 4 ସମାନ ଭାଗରୁ, 4 ସମାନ ଭାଗରୁ ଗୋଟେ ସମାନ ଭାଗ, ଗୋଟେ ସମାନ ଭାଗ ଏଇଟାକୁ ମୁଁ ନେଇ ନେଉଛି, ଏଇ ସମାନ ଭାଗଟାକୁ ନେଇ ନେଉଛି। ଏଇ ସମାନ ଭାଗରେ କେତେଟା 1 ବିଭକ୍ତ 12 ପଡୁଛି? କେତେଟା 1 ବିଭକ୍ତ 12 ପଡୁଛି? ତିନିଟା। ତାହେଲେ ଉତ୍ତର ହବ 3ଟି 1 ବିଭକ୍ତ 12 ମିଶି କେତେ ହବ? 1 ବିଭକ୍ତ 4 ହୁଏ। ତାପରେ 3 ନମ୍ବର ପିଲାମାନେ, ତୁମ ଭଗ୍ନ ସଂଖ୍ୟା କିଟ୍ ବ୍ୟବହାର କରି ନିର୍ଦ୍ଦେଶ ଅନୁସାରେ କର। ଦେଖ, କେବଳ 1 ବିଭକ୍ତ 6 ଏବଂ 1 ବିଭକ୍ତ 12 ଖଣ୍ଡକୁ ବ୍ୟବହାର କରି ପୂର୍ଣ୍ଣାଙ୍ଗ ତିଆରି କର। ପୂର୍ଣ୍ଣାଙ୍ଗ ନବା କେମିତି? ପ୍ରଥମେ ଗୋଟେ କ'ଣ କରିବ, ଭଗ୍ନ ସଂଖ୍ୟା ମୁଁ କିଟ୍ ବନେଇ ଦଉଛି, ତାକୁ 12 ଖଣ୍ଡ କରିଦେବି। ଯେମିତି 12 ଖଣ୍ଡ ହେଇଥିଲା ପିଲାମାନେ, ଦେଖେଇ ଦଉଛି। 12 ଖଣ୍ଡ ଏମିତି ହେଇଥିଲା, ଚାରିଟା ନେଇ ନେଉଛି, ଉପରେ ତଳେ 4 3, ଚାରିଟା ଏମିତି 1 2। ଭଗ୍ନ ସଂଖ୍ୟା କିଟ୍କୁ ବ୍ୟବହାର କରିବା। ଦେଖ 12 ଖଣ୍ଡ ହେଇଗଲା, ସମାନ 12 ଖଣ୍ଡ ହେଇଗଲା। 4 5 7 8 9 10 11 12। 1 ବିଭକ୍ତ 12 ଅର୍ଥ ଏଇଟା 1 ବିଭକ୍ତ 12, 1 ବିଭକ୍ତ 12 ଏସବୁ। ତାପରେ 1 ବିଭକ୍ତ 6 ପିଲାମାନେ କେମିତି ଜାଣିବା? 1 ବିଭକ୍ତ 6 ଯେ, 1 ବିଭକ୍ତ 6 ଯେ ଉପରେ ତଳେ ଉପରେ 2 ତଳେ 2 ଗୁଣି ଦିଅ, 2 ବିଭକ୍ତ 12 ସେ 2 ବିଭକ୍ତ 12 ଅର୍ଥ ଦିଟା 1 ବିଭକ୍ତ 12, 1 ବିଭକ୍ତ 12 ମିଶିକି 2 ବିଭକ୍ତ 12। କାରଣ 1 ବିଭକ୍ତ 12 ଆଉ ଗୋଟେ 1 ବିଭକ୍ତ 12 ମିଶିକି 2 ବିଭକ୍ତ 12 ହେଇଥାନ୍ତି। 2 ବିଭକ୍ତ 12 ଯେ ତା ସମଭଗ୍ନ ସଂଖ୍ୟା 1 ବିଭକ୍ତ 6 ଅର୍ଥ 1 ବିଭକ୍ତ 12ର ଦିଟା ଖଣ୍ଡ ଯେ ଏଇ ହେଇଯିବ କେତେ? 2 ଖଣ୍ଡ ଯେ 1 ବିଭକ୍ତ 6, 2 ଖଣ୍ଡ ନେଇନେନି, ଇଏ ଟୋଟାଲ ହେଇଯିବ 1 ବିଭକ୍ତ 6। 1 ବିଭକ୍ତ 6ର କେତେ ଖଣ୍ଡ ନବା ଆଉ 1 ବିଭକ୍ତ 12ର କେତେ ଖଣ୍ଡ ନେଇ ନେଲେ, ପୂର୍ଣ୍ଣାଙ୍ଗ ଅର୍ଥ ପୁରାଟାକୁ ନେଇ ନେବା। ପୁରାଟାକୁ ନେବା ପାଇଁ ପିଲାମାନେ ମୁଁ କଣ କରିଦେମି, 1 ବିଭକ୍ତ 12 ଏଠି ଛୋଟ ଖଣ୍ଡରେ ଲେଖିଦଉଛି, ଏଠି ବି 1 ବିଭକ୍ତ 6 ନେଇ ନେଉଛି, ଇଏ ଦିଟା ମିଶିକି 1 ବିଭକ୍ତ 6, ଦିଟା ମିଶିକି 1 ବିଭକ୍ତ 6। ମୁଁ କଣ କରିବି, ଏଟା 1 ବିଭକ୍ତ 12 ଲେଖା ହବ, 1 ବିଭକ୍ତ 12। ମୁଁ 1 ବିଭକ୍ତ 6ର ଏଇ ଟୋଟାଲ ନେଇ ନେଉଛି 3 ଖଣ୍ଡ, ଏଟା ଗୋଟେ 1 ବିଭକ୍ତ 6, ଦିଟାକୁ ଗୋଟେ କରିଦେଇକି 1 ବିଭକ୍ତ 6, ଦିଟାକୁ ଗୋଟେ କରିକି 1 ବିଭକ୍ତ 6। 1 ବିଭକ୍ତ 6 ମୁଁ ତିନୋଟି ନେବି, ଦେଖିବି କଣ ତିନୋଟି 1 ବିଭକ୍ତ 6 ଏବଂ 1 ବିଭକ୍ତ 12 ଆଉ ଯେତିକି ରହିଲା 1 ବିଭକ୍ତ 12, 1 ବିଭକ୍ତ 12। ଯଦି ଭିଡିଓ ପିଲାମାନେ ବୁଝିପାରୁନ ଟିକେ ବ୍ୟାକକୁ ଯାଇକି ଆଉ ଥରେ ଦେଖ ମୁଁ କଣ କହିଲି, ଭଲ ଭାବେ ବୁଝା ପଡିଯିବ। 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12 କେତେଟା ନେନି? 3 4 5 6, 6ଟା, 6ଟି କଣ 1 ବିଭକ୍ତ 12 ମିଶି କଣ ହେବେ? ପୂର୍ଣ୍ଣାଙ୍ଗ ହେବେ, ପୂର୍ଣ୍ଣାଙ୍ଗ ହେବେ। ମୁଁ ଆଉ ଥରେ ଟିକେ ସହଜ କରିକି କହୁଛି ପିଲାମାନେ, ଟିକେ କଷ୍ଟ ଅଛି। ମତେ କହିଥିଲା 1 ବିଭକ୍ତ 6 ଆଉ 1 ବିଭକ୍ତ 12 ଖଣ୍ଡକୁ ବ୍ୟବହାର କରି ପୂର୍ଣ୍ଣାଙ୍ଗ ତିଆରି କରିବାକୁ। ମୁଁ ଦେଖିନି 1 ବିଭକ୍ତ 6 ଯେ, 1 ବିଭକ୍ତ 6 ଯେ 12ରେ, ଏଠି ଦେଖ ପିଲାମାନେ ହର 12 ଥିଲା, ମୁଁ 12ରେ ପ୍ରକାଶ କରିବାକୁ ଚେଷ୍ଟା କଲି, ଉପରେ ତଳେ 2 2 ଗୁଣି ଦେବି ଯଦି 1 ବିଭକ୍ତ 6 ଯେ ତାର ସମଭଗ୍ନ ସଂଖ୍ୟା 2 ବିଭକ୍ତ 12 ସେ 2 ବିଭକ୍ତ 12 ଅର୍ଥ କଣ? ଦିଟା 1 ବିଭକ୍ତ 12 ଆଉ 1 ବିଭକ୍ତ 12। ଏଠି ତ ଆମେ ସବୁ ଭଗ୍ନ ସଂଖ୍ୟା କିଟ୍ରେ ସବୁକୁ 1 ବିଭକ୍ତ 12 1 ବିଭକ୍ତ 12 ଲେଖିଥିଲେ, ମୁଁ ଦୁଇଟା ଯେଉଁ ବାକ୍ସ ଅଛି, ଛୋଟ ଛୋଟ ବାକ୍ସକୁ ଏକ ବିଭକ୍ତ, ଦୁଇଟା ଛୋଟ ଛୋଟ ବାକ୍ସ ମିଶିକି କେତେ ହେଇଯିବେ? 2 ବିଭକ୍ତ 12। 2 ବିଭକ୍ତ 12 ଯେ 1 ବିଭକ୍ତ 6। ସେଇ 1 ବିଭକ୍ତ 6ର ମୁଁ କ'ଣ ପାଇନି? ଭଗ୍ନ ସଂଖ୍ୟା କିଟ୍ରୁ ଅଂଶ ପାଇନି 1 ବିଭକ୍ତ 6 ଯେ କେତେ ବଡ଼ଟେ ହବ? ଏଡ଼ିକି ବଡ଼ଟେ ହବ। ଦୁଇଟା ମିଶିକି 1 ବିଭକ୍ତ 6, ଇଏ 1 ବିଭକ୍ତ 6, ଇଏ 1 ବିଭକ୍ତ 6। ମୁଁ ତିନିଟା ନେଇନେନି 1 ବିଭକ୍ତ 6, ତମେ ଚାରିଟା ବି ନେଇପାରିଥାନ୍ତ। ସେମିତି ନୁହେଁ, ଚାରିଟା ଯଦି 1 ବିଭକ୍ତ 6 ନେଇନେବ, ଆଉ ଚାରିଟା ନେଇନେବ 1 ବିଭକ୍ତ 12, ଏମିତି ବି ଲେଖିପାରିବ। ଚାରୋଟି, ଏ ଦୁଇଟାକୁ ବି 1 ବିଭକ୍ତ 6 ମାନିନିଅ। ଚାରିଟା ଏମିତି 1 ବିଭକ୍ତ 6, 1 ବିଭକ୍ତ 6, 1 ବିଭକ୍ତ 6, ଚାରୋଟି 1 ବିଭକ୍ତ 6 ଏବଂ ଆଉ ଯିଏ ରହିଗଲା ତଳକୁ 1, 2, 3, 4 ଏବଂ ଚାରୋଟି 1 ବିଭକ୍ତ 12 ମିଶି ପୂର୍ଣ୍ଣାଙ୍ଗ ହେବେ। ଆଉ ଗୋଟେ କରିବା, 1 ବିଭକ୍ତ 12, 1 ବିଭକ୍ତ 4, 1 ବିଭକ୍ତ 2 ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ପୂର୍ଣ୍ଣାଙ୍କର। ତାପରେ 1 ବିଭକ୍ତ 12, 1 ବିଭକ୍ତ 4 ଏବଂ 1 ବିଭକ୍ତ 2 ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍କ ତିଆରି କର। ମୁଁ ଫାଷ୍ଟ କିଟ୍ ବନେଇ ଦଉଛି, ଭଗ୍ନ ସଂଖ୍ୟାର କିଟ୍। 1 ବିଭକ୍ତ 12 ସବୁ ନେଇ ନେଉଛି। 1, 2, ଚାରିଟା ଅଛି ପୁରା। ଏଟା 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12, 1 ବିଭକ୍ତ 12, ସବୁକୁ 1 ବିଭକ୍ତ 12 ଲେଖିଦବା। 1 ବିଭକ୍ତ 12 ଲେଖିଦେଲି। 1 ବିଭକ୍ତ 12 ଆଉ 1 ବିଭକ୍ତ 4। 1 ବିଭକ୍ତ 4କୁ ଏଇଠି ଲେଖିଦିଅ ପିଲାମାନେ, 1 ବିଭକ୍ତ 2କୁ ଏଇଠି ଲେଖିଦିଅ। 1 ବିଭକ୍ତ ତଳେ ଯେଉଁ 4 ଅଛି, ହରକୁ 12 ବନେଇବାକୁ ଚେଷ୍ଟା କର। କେତେ ଗୁଣ? 4ର 3 ଗୁଣ 12 ପାଇବନି। ତାପରେ କ'ଣ କରିବ? ଉପରେ ମଧ୍ୟ 4 3 ଗୁଣ କରିଦିଅ। 1 3 3, ମାନେ ତିନିଟା 1 ବିଭକ୍ତ 3 ବିଭକ୍ତ 12 ଅର୍ଥ ତିନିଟା, ତିନୋଟି 1 ବିଭକ୍ତ 12, ତିନିଟା 1 ବିଭକ୍ତ 12 ଯେ 1 ବିଭକ୍ତ 4 ସେ। ମୁଁ ଆଉ ଥରେ କହୁଛି କ'ଣ କଲି, ଆଉ ଥରେ କହୁଛି କରିବ କ'ଣ ଏଥିରେ। ଏମିତି କ୍ୱେଶ୍ଚନରେ 1 ବିଭକ୍ତ 12 ଅଛି। 1 ବିଭକ୍ତ 12 ତ ଆମେ 12 ଖଣ୍ଡରୁ ଗୋଟେ ଖଣ୍ଡ ଏମିତି 1 ବିଭକ୍ତ 12 ସବୁ ଲେଖା ହେଇଛି, ଏଗୁଡ଼ା ଖୋଜିବାରେ କିଛି ପ୍ରୋବ୍ଲେମ ନାହିଁ। 1 ବିଭକ୍ତ 4 କେମିତି କରିବ? 1 ବିଭକ୍ତ 4କୁ ସମଭଗ୍ନ ସଂଖ୍ୟା ତଳେ 3 ଗୁଣରେ 12 ପାଇଯିବ, ଉପରେ ମଧ୍ୟ 3 ଗୁଣିଆ ସମଭଗ୍ନ ସଂଖ୍ୟା 1 ବିଭକ୍ତ 4 ଯେ 1 3 3 ବିଭକ୍ତ 12 ମଧ୍ୟ ସେ ସମଭଗ୍ନ ସଂଖ୍ୟା। 3 ବିଭକ୍ତ 12 ଅର୍ଥ ତିନୋଟି, ତିନିଟା 1 ବିଭକ୍ତ 12କୁ ଗୋଲ କରିଦିଅ। ତିନିଟା 1 ବିଭକ୍ତ 12 ଏଇ ହେଇଯିବ କେତେ? ଏଇ ଯେ ଟୋଟାଲ ବଡ଼ଟାକୁ ମୁଁ ଗୋଲ କରୁଛି ସେତିକି ଅଂଶ ହେଇଯିବ ତମର କେତେ? 1 ବିଭକ୍ତ 4। ଏ ଟୋଟାଲ ଅଂଶ 1 ବିଭକ୍ତ 4। ଟୋଟାଲଟା 1 ବିଭକ୍ତ 4 ମୁଁ ଗୋଟେ ନେମି, ଲେଖିଦଉଛି। ଏକଟି 1 ବିଭକ୍ତ 4 ନଉଛି ମୁଁ, ଏକଟି 1 ବିଭକ୍ତ 4 ଉତ୍ତରରେ ଲେଖିବ। ଏକଟି 1 ବିଭକ୍ତ 4 ନେବି। ତାପରେ 1 ବିଭକ୍ତ 2 ଅର୍ଥ, 1 ବିଭକ୍ତ 2 ଅର୍ଥ ପିଲାମାନେ 1 ବିଭକ୍ତ 2 ଲେଖିଦିଅ। 12ରେ ଦେଖ, ହର 12 ବନେଇବା ପାଇଁ ଚେଷ୍ଟା କର। କ'ଣ କରିବ? 6 ଗୁଣ କଲେ ଯାଇକି 12 ହେଇଯିବ। ଉପରେ ମଧ୍ୟ 6 ଗୁଣ କର। ଏହାର ସମଭଗ୍ନ ସଂଖ୍ୟା 1 ଶୁଅ 6, 2 ଶୁଅ 12। 6 ବିଭକ୍ତ 12 ଅର୍ଥ 6ଟା 1 ବିଭକ୍ତ 12, 6ଟା 1 ବିଭକ୍ତ 12 ମିଶିକି ହେଇଯିବେ 6 ବିଭକ୍ତ 12। 6ଟା 1 ବିଭକ୍ତ 12 ଗୋଲ କର, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। 6ଟା ଅର୍ଥ ଏଇଠୁ ମୁଁ ଡାହାଣ ପଟୁ ନଉଛି, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା। ଇଏ ହେଇଯିବ ଟୋଟାଲ କେତେ? ଟୋଟାଲ ଏଇ ଯେ 6ଟାକୁ ଗୋଲ କରୁଛି, ଇଏ ହେଇଯିବ ଟୋଟାଲ 6 ବିଭକ୍ତ 1 ବିଭକ୍ତ 2। ବୁଝିପାରିଲ? ତାହେଲେ ଗୋଟେ 1 ବିଭକ୍ତ 4 ମାନେ ମୁଁ ପୁରା ସମ୍ପୂର୍ଣ୍ଣ ନେବି, ପୂର୍ଣ୍ଣାଙ୍ଗ ହିଁ ନେବି, ଯେତିକି ପୁରା ଅଛି ସବୁକୁ ନେବି। ଗୋଟେ 1 ବିଭକ୍ତ 4 ମାନେ ଏତିକି ନେଇନେଲି ଭଗ୍ନ ସଂଖ୍ୟା କିଟ୍ରୁ। ଏବଂ 1 ବିଭକ୍ତ 2 ମାନେ କେତେଟା ନେଇଛି 1 ବିଭକ୍ତ 12? ଟୋଟାଲ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା ଏବଂ 6ଟି 1 ବିଭକ୍ତ 12। ଏବଂ ଆଉ ଯେ ରହିଲା ଆଉ ଗୋଟେ କ'ଣ ଥିଲା? 1 ବିଭକ୍ତ 4 ନେଇଛି, 1 ବିଭକ୍ତ 12 ଆଉ ରହିଛି 1 ବିଭକ୍ତ 12। 1 ବିଭକ୍ତ 12 ଗୋଟେ, 2ଟା, 3ଟା ରହିଛି ଏବଂ ତିନୋଟି 1 ବିଭକ୍ତ 12। 12 ନେଲେ ଏକ ପୂର୍ଣ୍ଣାଙ୍ଗ ତିଆରି ହେବ, ପୂର୍ଣ୍ଣାଙ୍ଗ ତିଆରି ହେବ। ତାପରେ ସମାନ ଆକାରର ଯେକୌଣସି 5 ଖଣ୍ଡକୁ ବ୍ୟବହାର କରି ଏକ ପୂର୍ଣ୍ଣାଙ୍ଗ ତିଆରି କର। ସମାନ ଆକାରର ଯେକୌଣସି 5 ଖଣ୍ଡ ନେଇକି ପୂର୍ଣ୍ଣାଙ୍ଗ ତିଆରି କରିବା। ସମାନ ଆକାର ମୁଁ ନେଇ ନେଉଛି ପିଲାମାନେ, ଏମିତି ଚିତ୍ର ନେଇକି ମୁଁ ଯଦି ତାକୁ 5 ଖଣ୍ଡ କରିଦେମି, 2, 4 ଆଉ ଗୋଟେ 5, 5 ସମାନ ଆକାର ଯେକୌଣସି 5 ଖଣ୍ଡ ବ୍ୟବହାର କରିକି ପୂର୍ଣ୍ଣାଙ୍ଗ ତିଆରି କରିବା। 5ର ଯଦି ଖଣ୍ଡ କରିଦେବି, ଏଟା ଗୋଟେ ଖଣ୍ଡ 1 ବିଭକ୍ତ 5, କାହିଁକିନା 5 ଖଣ୍ଡରୁ ଗୋଟେ, ଇଏ 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5, 1 ବିଭକ୍ତ 5। ତାହେଲେ କେତେଟା ନେନି? ଉତ୍ତର ହବ 5ଟି 1 ବିଭକ୍ତ 5 ନେଲେ 5ଟା 1 ବିଭକ୍ତ 5, 5 ବିଭକ୍ତ 5 ପୂର୍ଣ୍ଣାଙ୍ଗ ହବ, ପୂର୍ଣ୍ଣାଙ୍ଗ ହେବ, ତିଆରି ହେବ, ତିଆରି ହେବ। ତାପରେ ଯେକୌଣସି 7ଟି ଖଣ୍ଡକୁ ବ୍ୟବହାର କରି ପୂର୍ଣ୍ଣାଙ୍ଗ ତିଆରି କର, ପୁରା 7 ଖଣ୍ଡ କରିଦିଅ ଗୋଟେ ଜିନିଷକୁ ନେଇକି 7 ଖଣ୍ଡ କରିଦବ, ଗୋଟେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 6 ଖଣ୍ଡ, ଆଉ ଗୋଟେ 7 ଖଣ୍ଡ। ଉତ୍ତର ହେଇଯିବ କ'ଣ? 7ଟି 1 ବିଭକ୍ତ 7, ପ୍ରତ୍ୟେକ 1 ବିଭକ୍ତ 7 ଲେଖାଏଁ 7ଟି 1 ବିଭକ୍ତ 7 ନେଲେ ପୂର୍ଣ୍ଣାଙ୍ଗ ତିଆରି ହେବ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲ ଯଦି ନୂଆ ଅଛି ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।